ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ଓଭର ହେଇସାରିଲାଣି ବି, ତ ଏବେ ଇଭିନିଂ ହେବା ବେଳ ହେଇଗଲାଣି। ଆଉ ବାକି ରହିଲା କି ଆଜି ସକାଳୁ କିଛି ବି ଭିଡ଼ିଓ ବନେଇନି, ତ ଟିକେ କାମ ରହିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓ ଷ୍ଟାର୍ଟ କରିଥିଲେ ହେଇଥାନ୍ତା, କିନ୍ତୁ କହିଲି ଟିକେ ରୁହ, ଟିକେ କାମ ସରିଯାଉ, ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ତ ଏମିତି ଯେଉଁଦିନ ଭାବେ, ତ ସେଦିନ ପୁରା ଇଭିନିଂ ହେଇଯାଏ, କିନ୍ତୁ ଭିଡ଼ିଓ ବନେଇ ହୁଏନି। ତ ତାପରେ ମୋ ସାନ ଭଉଣୀ ଆସିଥିଲା, ତ ସେଠି ଟିକେ ରହିଗଲି। ତାପରେ ଆଉ ଗୋଟେ ଜିନିଷ ହେଲା, କାଲି ମୋ ଝିଅର ଜନ୍ମଦିନ, ତ ସେଥିପାଇଁ ଟିକେ ସେମିତି କିଛି ଆମର ପ୍ରିପାରେସନ୍ ହୁଏନି। ତ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଜନ୍ମଦିନ ପାଳନ କରୁଥିଲି, ଯେହେତୁ ଆମ ଘରେ ନାହିଁ, ତ ଆଜିକାଲି ଏସବୁ ଜିନିଷକୁ ଲୋକମାନେ ଛୁଆମାନଙ୍କ ମନ ରଖିବା ପାଇଁ କରୁଛନ୍ତି। ତ ବଡ଼ ହେଲେ ଜାଣିବେ କି ହଁ, ଆମେ ଏଇ ଦିନ ଜନ୍ମ ହେଇଥିଲୁ କି ଆମ ବାପା ମା' ଆମ ଜନ୍ମଦିନ ପାଳନ କରୁଛନ୍ତି, ତ ତାଙ୍କୁ ଟିକେ ଖୁସି ଲାଗିବ। ତ ସେଇଥିପାଇଁ ବେସିକାଲି ଜନ୍ମଦିନ ପାଳନ ହୁଏ। କିନ୍ତୁ ସେତେବେଳେ ଲୋକମାନେ ପୁରା ଗୁରୁଜନମାନଙ୍କ କଥା ମାନିକି ହିଁ ରହୁଥିଲେ। ଯଦି ସେମାନେ ମନା କରୁଥିଲେ, ନାହିଁ, ଆମ ଘରେ ଜିନିଷ ନାହିଁ, ପାଳନ କରାଯିବନି, ତ ସେଇଟା ହେଉଥିଲା। କିନ୍ତୁ ଆମ ଘରେ ପ୍ରଥମେ ପ୍ରଥମେ ବହୁତ ବିରୋଧ କରୁଥିଲେ। ତାପରେ ତା ସତ୍ତ୍ୱେ ବି ମୁଁ ଟିକେ କହିଲି ନା, ଛୁଆମାନଙ୍କ ମନେ ରଖିବା ପାଇଁ ସବୁ ଜିନିଷ କରିବାକୁ ପଡ଼ିବ। ତ ଆମେ ସେମିତି କିଛି ଆଡ଼ମ୍ବର ପୂର୍ଣ୍ଣ ଘରେ ହୁଏନି, ତଥାପି ଛୁଆମାନଙ୍କୁ ଟିକେ ଭଲ ଲାଗିବ। ତ ତାଙ୍କୁ ଟିକେ ସବୁବେଳେ ସେମାନେ ପ୍ରେସର୍ ରୁହନ୍ତି, ପାଠ ପଢ଼ା ଆଉ ସବୁ ଜିନିଷ ପୁରା ରେଷ୍ଟ୍ରିକ୍ସନ୍ ଭିତରେ ରୁହନ୍ତି। ତ ସେଥିପାଇଁ ମୁଁ ତାଙ୍କ ମନେ ରଖିବା ପାଇଁ ଟିକେ ଏଇଟାକୁ ପାଳନ କରେ। ତ ପାଳନ କେମିତି କରିବି, କ'ଣ କରିବି, ତ ଆପଣମାନେ କାଲି ଦେଖିପାରିବେ। ଆଉ ବାକି ରହିଲା କି ଆଜି ଯେହେତୁ ଭିଡ଼ିଓ ବନେଇନି, ମୁଁ କହିଲି ନା, ଟିକେ ବି ଟାଇମ୍ ମିଳୁଛି ମୋତେ, ତ ସେଇ ଟିକେ ଟାଇମ୍ରେ ହିଁ ମୁଁ ଟିକେ ଭିଡ଼ିଓ ବନେଇ ହିଁ ଦେବି। ଆଉ ତ ଆପଣମାନଙ୍କ ସହିତ ନା ଟିକେ କଥା ହେଇଗଲେ ଭଲ ଲାଗେ, କାରଣ ଏଇଟାକୁ ବି କିଛି ଲୋକ କୁହନ୍ତି। ତ ମୁଁ ଏତେ ଛୋଟ ୟୁଟ୍ୟୁବର୍ ହେଇକି ବି ମୋତେ ବେଳେ କମେଣ୍ଟ ଆସେ, ତ ତମେ କାମ ନଥିବା ସ୍ତ୍ରୀ ଲୋକ, ଏକ୍ସଟ୍ରା ଏକ୍ସଟ୍ରା ଯାହା ବି କମେଣ୍ଟ ଲୋକ କରନ୍ତି। ତ ଏମିତି ସାହି ପଡ଼ିଶା ଗାଁରେ ବି କିଛି କିଛି କୁହନ୍ତି। ତ ସେସବୁ ଜିନିଷକୁ ଖାତିର ମୁଁ କେବେ କରେନି। ମୁଁ ବେସିକାଲି କହିବି କି ଏଇ ଜିନିଷ ଆମେ ବନାଉ, ତ ଗୋଟେ ସ୍ତ୍ରୀ ଲୋକ ଘରେ ରହିକି ତାକୁ ପୁରା ବୋରିଂ ଲାଗେ। ତ ଏଇଥିରେ ନା ଟାଇମ୍ ୱେଷ୍ଟ କଲେ ତ ଆମକୁ କିଛି ଖୁସି ମିଳେ, କିଛି ଆନନ୍ଦ ମିଳେ। ତ ଏଇଥିରୁ ମାନେ ଏଇଟା ବୋରିଂ ଫ୍ରି ପାଇଁ କରନ୍ତି, ତ ଆଉ ବୋରିଂ ଲାଗିବନି, ତ ମାଇଣ୍ଡ ଫ୍ରି ହେବ। ଆଉ କଥା ହେଲେ ତ ଲାଗିବ କି ହଁ, ମୁଁ କିଛି କହିପାରୁଛି, ମୁଁ କିଛି ଲୋକଙ୍କ ସହିତ, ମୋତେ କିଛି ଲୋକ ଚିହ୍ନୁଛନ୍ତି, ଆଉ କିଛି ଲୋକଙ୍କ ସହିତ ମୁଁ କଥା ହେଇପାରୁଛି, ଯାହାକି କିଛିଟା ଜିନିଷକୁ ସେୟାର କରିପାରୁଛି। ତ ଏଇସବୁ ଜିନିଷ ଭାବିକି କିଛି ବି ନହେଲେ ମନକୁ ଗୋଟେ ପ୍ରକାର ଖୁସି ମିଳେ ଆଉ ଭଲ ଲାଗେ। ତ ମୁଁ ଏଇଥିପାଇଁ ଭିଡ଼ିଓ ବନାଏ। ତ କିଏ କ'ଣ ଭାବୁଛି, ତ ତାକୁ ତାଙ୍କ ଭାବନା ତାଙ୍କୁ ଭାବିବାକୁ ଦେବା ଦରକାର, କାହିଁକିନା ସମସ୍ତଙ୍କ ଭାବନାକୁ ନେଇକି ଆମେ କେବେ ବି ଆଗକୁ ଯାଇପାରିବାନି। ତ ଏଇଥିରେ ଖାଲି ମୁଁ ଏଇ ଭିଡ଼ିଓ ବନେଇକି ଆଗକୁ ଯିବି ସେଇଟା ନୁହେଁ, ସବୁ ଜିନିଷକୁ ମୁଁ ସବୁବେଳେ କଭର୍ କରିବାକୁ ଚେଷ୍ଟା କରେ। ତ ମୋ ପାଖକୁ ଯେତିକି ଯାହା କାମ ଆସେ, ମୁଁ ଯେତିକି ପାରେ ସବୁବେଳେ କରେ। ଆଉ ବାକି ରହିଲା କି ଏଇଟା ମୋର ମୁଁ ବହୁତ ଥର ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ଏଇଟା ମୋର ବହୁତ ଦିନର ଇଚ୍ଛା। ତ ଏମିତି ୟୁଟ୍ୟୁବ୍ ଆସିବ କି ଏଇ ମାନେ ୟା ମାଧ୍ୟମରେ ଲୋକଙ୍କ ସହିତ, ଲୋକଙ୍କ ଜରିଆକୁ ଆମେ ଯାଇପାରିବା, ଲୋକଙ୍କ ଲୋଚନକୁ ଆସିପାରିବା, ଏଇଟା ମୁଁ ଜାଣିନଥିଲି। କିନ୍ତୁ ଏସବୁ ଜିନିଷରେ ମୋର ସବୁବେଳେ ଆଗ୍ରହ ଅଛି, ଥିବ, ଆଗକୁ ବି ରହିବ ମଧ୍ୟ। ତ ଏଇଟା ହେଲା କଥା। ଆଉ ମୁଁ କ'ଣ କ'ଣ ଗପିଲି ମୁଁ ନିଜେ ବି ମନେ ରଖିନି, କାହିଁକିନା ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ଘରେ ଆଉ କିଛି କାମ ବି ପଡ଼ିଛି। ତ ଯେହେତୁ ବାରିଆଡ଼େ ଟିକେ ଆସିଲି ହେରି, ତ ବାରିଆଡ଼େ ଆସିଲି ଏଇଥିପାଇଁ କି ତ ସେ ସାନ ଭଉଣୀ ଏବେ ଗଲା ହାରି, ତ କଲ୍ କରିଥିଲା କେଉଁଠି ପହଞ୍ଚିଲା, ଆଉ ସେଥିପାଇଁ କଲ୍ କରିଥିଲି। ତ ସେ କ'ଣ କ'ଣ ସବୁ ଆଣିଛି ତାକୁ ଆପଣଙ୍କୁ ସେୟାର କରି, କିନ୍ତୁ ସିଏ ଆସିଲା ତ ଏତେ ତରତର ଥିଲା କି ଭିଡ଼ିଓ ମୁଁ କିଛି ତାର ବନେଇ ପାରିଲିନି। ତ ଆପଣମାନେ ବି ଆଗରୁ ବି ମୋ ସାନ ଭଉଣୀ ଦେଖିଛନ୍ତି। ତ ଏବେ ଚାଲନ୍ତୁ ଘରକୁ ଯିବି ହେରି, ତ ଯାହା ଯେମିତି କାମ ଅଛି କରିବି। ତ କାଲି ଯେହେତୁ ଝିଅ ଜନ୍ମଦିନ ଅଛି, ହଁ, ତ ଝିଅ ଜନ୍ମଦିନ ଅଛି, ତା ବାବା ବି କାଲି ଆସିବାର ଅଛି। ତ ତା ବାବା ଆଜି ଆସିବାର ଥିଲା, ସେ ଆଜି ଆସିଲେନି ବୋଲି ମୋ ଝିଅ କିନ୍ତୁ କେତେବେଳେ କଲ୍ କରିଛି। ତ ମୁଁ ଗାଧେଇ ଯାଇଥିଲି ହେରି, କିନ୍ତୁ ତା ବାବାଙ୍କୁ ଫୋନ୍ କରିଛି, ବାବା, ତୁମେ ଯଦି ଆଜି ଆସିଲନି ଆଉ କେବେ ବି ଘରକୁ ଆସିବନି। ତ ତା ବାବା ମୋତେ କଲ୍ କରିକି କହୁଥିଲେ କି ଝିଅ କଲ୍ କରିଥିଲା। ମୁଁ କହିଲି କେତେବେଳେ ଝିଅ କଲ୍ କରିଥିଲା? ହଁ, ଝିଅ କଲ୍ କରିକି କହିଲା, ବାବା, ତୁମେ ଯଦି ଆଜି ନ ଆସିବ ଆଉ କେବେ ବି ଘରକୁ ଆସିବନି। ତ ଛୁଆମାନଙ୍କର ଏଇଟା ଖୁସିର ଦିନ। ତ ଯଦି ବି ଆମେ ଏତେ ଆଡ଼ମ୍ବରପୂର୍ଣ୍ଣରେ ପାଳନ କରିପାରିବାନି, କିନ୍ତୁ ଛୁଆମାନଙ୍କ ମନ ରଖିବା ପାଇଁ, ଛୁଆଙ୍କୁ ଟିକେ ଖୁସି କରିବା ପାଇଁ ଏତିକି ତ ଆମେ ବାପା ମା' ହିସାବରେ କରିପାରିବା। ତ ମୁଁ ଏଇଆ ଭାବି ହିଁ କରେ, ତ ଆଉ ଏଥିରେ କିଛି ବି ନାହିଁ। ନହେଲେ ଯଦି ଯେମିତି ଘର ଆମର ବିରୋଧ କରୁଥିଲେ, ତ ଯଦି ମୁଁ ବନ୍ଦ କରିଥାନ୍ତି, ତ ସେଇ ଦିନଠୁ ବନ୍ଦ କରିଥାନ୍ତି। କିନ୍ତୁ ମୋ ପୁଅ ବେଳୁ ମୁଁ ସେମିତି କେବଳ ଠାକୁର, ମାନେ ଠାକୁରଙ୍କ ପାଖକୁ ଯିବା, ଛୁଆମାନଙ୍କ ପାଇଁ ପ୍ରାର୍ଥନା କରିବା, ଛୁଆମାନଙ୍କ ଭବିଷ୍ୟତ ପାଇଁ ପ୍ରାର୍ଥନା କରିବା, ତ ଏଇସବୁ ଜିନିଷ ହିଁ ମୁଁ କରେ। ଆଉ ଏକ୍ସଟ୍ରା କିଛି କରିପାରେନି, ଯେତିକି ପାରେ ସେତିକି କରେ। ତ ଏବେ ଚାଲନ୍ତୁ ଘରକୁ ପଳେଇବା, ତ ଯାଇ କଥା ହେଉଛି।